ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିବି, ଯୋଉ କାର୍ଯ୍ୟକ୍ରମଟି ହଉଛି ଇଏ ମୁଁ ହିରୋ ମୁଁ ଓଡ଼ିଶା, ଇଏ ହଉଛି ବିଜୁ ଯୁବ ବାହିନୀର ଗୋଟିଏ ପାର୍ଟ ଅଫ the work. ଯୋଉ ବିଜୁ ଯୁବ ବାହିନୀ ଗଠନ ହେଇଛି, କଣ ପାଇଁ ବିଜୁ ଯୁବ ବାହିନୀ ଗଠନ କରାଯାଇଛି? ଲେଖା ହେଇଛି, ସାମାଜିକ ପ୍ରକଳ୍ପ ମାନଙ୍କୁ ହାତକୁ ନିଆଯିବା ସହିତ ଯୁବଗୋଷ୍ଠୀ ମଧ୍ୟରେ ସ୍ୱେଚ୍ଛାସେବୀ ଚିନ୍ତାଧାରା ଓ ନେତୃତ୍ୱ ବିକାଶ ଓ ସକ୍ରିୟ ନାଗରିକତା ଆଦି ବ୍ୟାପକ କରିବା ଏହାର ଲକ୍ଷ୍ୟ। ଆପଣ ଚିନ୍ତା କରନ୍ତୁ, ଏ କଥା କୁହାଯାଉଛି ମୁଁ ହିରୋ ମୁଁ ଓଡ଼ିଶା। ହିରୋ କିଏ? ଯୋଉ ଯୁବକ 18 ବର୍ଷର ନବୀନ ବାବୁଙ୍କ ଶାସନରେ ଯୋଉ ଯୁବକ 2000 ମସିହାରେ ଆସିଥିଲା, ବର୍ତ୍ତମାନ ତାକୁ ଯଦି ସେତେବେଳେ 18 ବର୍ଷ ହେଇଥାଏ, ଇଏ 20 ବର୍ଷ ଭିତରେ ତାକୁ ଯୋଉ ବୟସରେ ସେ ପହଞ୍ଚି ବୟସର ସାୟାହ୍ନରେ ସେ ପହଞ୍ଚି ଯାଇଛି। ତ ଏଇ 18 ବର୍ଷ ଭିତରେ ନବୀନ ବାବୁ ଓଡ଼ିଶାରେ ଯୁବଗୋଷ୍ଠୀ ପାଇଁ କରିଛନ୍ତି କଣ, ଯଦି ଗୋଟେ ଚିନ୍ତା କରାଯାଏ, ଆପଣ ଦେଖିବେ ଯୋଉଭଳି ଭାବରେ ଯୁବକମାନେ 18 ବର୍ଷ ଭିତରେ ରେଜିଷ୍ଟ୍ରେସନ ଯେତିକି ଲୋକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଥିଲେ, ମୋଟେ 18 ବର୍ଷ ଭିତରେ 3% ଲୋକଙ୍କୁ କାର୍ଯ୍ୟ ଯୋଗାଇବାରେ ଏ ସରକାର ସଫଳ ହେଇଛନ୍ତି। ଯଦି ଯୁବକମାନଙ୍କ କ୍ଷେତ୍ରରେ ଆପଣ ଚିନ୍ତା କରନ୍ତୁ, ଭୁବନେଶ୍ୱରରେ ଯୋଉଭଳି ମାନେ ମାଷ୍ଟରମାନେ ଆସିକିରି ବସିଛନ୍ତି ଏଠି, ତାଙ୍କର ଯେବେଠୁ ଚାକିରି ସେମାନେ କଲେଣି ଆଜି ପର୍ଯ୍ୟନ୍ତ, ଯଦି ସେମାନେ 2000 ମସିହାରେ ଚାକିରିରେ ଯୋଗ ଦେଇଥିବେ, ଯେତେବେଳେ 30-35 ବର୍ଷ ହେଇଥିବ, ବର୍ତ୍ତମାନ ସେମାନେ କୋଉ ବୟସରେ ପହଞ୍ଚିଲେଣି, ଆଉ ଅଳ୍ପ ଦିନ ପରେ ସେମାନେ ରିଟାୟାର୍ଡ କରିବେ। ଆଜି ପର୍ଯ୍ୟନ୍ତ ତାଙ୍କର ଦରମା କେତେ ହବ, ସିଏ କେତେ ପଇସା ପାଇବେ, ତାହା ସ୍ଥିର ହେଇପାରିଲା ନାହିଁ। ଆପଣ ଦେଖିଥିବେ, ଗତ ଦିନରେ ଯେତେବେଳେ ମନ୍ତ୍ରୀ ଥିଲେ ସଞ୍ଜୟ ଦାସ ବର୍ମା, ସେତେବେଳେ ଓଡ଼ିଶା ସାରା ଯୁବକମାନଙ୍କର ନିଯୁକ୍ତି ମେଳା ନାଁରେ ଟଙ୍କା ନିଆ କଲେକ୍ସନ କରାଗଲା, କେତେ ଲୋକଙ୍କୁ ନିଯୁକ୍ତି ଦିଆଗଲା? ଆପଣ ଯଦି ଏଠି ଚିନ୍ତା କରିବେ, ଓଡ଼ିଶାରେ 106ଟି ଶିଳ୍ପ କେନ୍ଦ୍ର ଅଛି, ତା ଭିତରେ 3059 ପାଖାପାଖି ଶିଳ୍ପ ବର୍ତ୍ତମାନ ରୁଗ୍ଣ ହେଇଯାଇଛି। କୋଉ ଦିଗଟା ଆମେ ଦେଖିବା ଯେ ସେ ଦିଗରେ ଆପଣ ଦେଖିବେ ଯୁବକଟିଏ ରୋଜଗାରକ୍ଷମ ହେଇଛି? ଯୁବକ ତ ନିଜେ ଖୋଜୁଛି ରାହା, ମୁଁ କେମିତି ବଞ୍ଚିବି, ଓଡ଼ିଶା ଛାଡିକିରି ପଳଉଛି, ଗୁଜୁରାଟ ପଳଉଛି, ବିହାର ପଳଉଛି, ପଡୋଶୀ ରାଜ୍ୟ ପଳଉଛି ନିଜର ଗୁଜୁରାଣ ମେଣ୍ଟିବା ପାଇଁ। ସେଭଳି ସମୟରେ ଇଏ ସରକାର 2000 ଯେତେବେଳେ ଗତ ସରକାର ଆସିଲେ 2014ରେ କଣ କହିଥିଲେ? ଆମେ ସବୁ ଜାଗାରେ ବିପିଓ ଖୋଲିବୁ, ବିପିଓ ମାଧ୍ୟମରେ ଲୋକଙ୍କୁ, ଯୁବକଙ୍କୁ ଆମେ ରୋଜଗାର ଦେବୁ। ଦେଲେ କି? ଗତ ଥର ନିର୍ବାଚନ ଇସ୍ତାହାରରେ କହିଥିଲେ ପ୍ରତି ପଞ୍ଚାୟତରେ 50 ଜଣ ଲୋକଙ୍କୁ, ଯୁବକଙ୍କୁ ଆମେ ନିଯୁକ୍ତି ଦେବୁ। ଦେଲେ କି? ଆପଣ ଯଦି ଚିନ୍ତା କରିବେ, ଯୁବକକୁ ଯଦି ଅଧିକା ପ୍ରତାରଣା କାହା ସମୟରେ କରାଯାଇଛି, ସେ ହେଉଛି ଏ ସରକାର ସମୟରେ କରାଯାଇଛି। ତେଣୁ ଏଭଳି ଏକ ପ୍ରତାରିତ ସରକାର, ଗୋଟିଏ ମୁଁ ହିରୋ ମୁଁ ଓଡ଼ିଶା, ଯୁବକ ତ ଖୋଜୁଛି ରାହା, କେମିତି ଦିଓଳି ଖାଇବାକୁ ପାଇବି, ସେ ଖାଇବାକୁ ପାଉନି। ସେତେବେଳେ ଆପଣ 450 କୋଟି ଟଙ୍କା ଖର୍ଚ୍ଚ କରି କଣ କରିବେ ନା ଆପଣ ବ୍ରାଣ୍ଡିଂ କରିବେ, ଗଞ୍ଜି ବାଣ୍ଟିବେ, ଆପଣ ଟିଏଡିଏ ଦେବେ, ଆପଣ ଖାଇବାକୁ ଦେବେ, ରାଲିକୁ ବୋହିକି ନେଇକି ଯିବେ। କାହିଁ ସେ 450 କୋଟି ଟଙ୍କାରେ ଯୁବକମାନଙ୍କୁ ଆତ୍ମନିଯୁକ୍ତିର ଯୋଜନା ସୃଷ୍ଟି କଲନି?
ନିଶ୍ଚିତ।
ତେଣୁ ଇଏ ଯୋଜନା ଗୋଟିଏ କେବଳ ବିଜୁ ଜନତା ଦଳର ପ୍ରଚାର କରିବା ଏବଂ ବ୍ୟାପକ ମାତ୍ରାରେ ସେ ପଇସାକୁ ସେଇ କର୍ମୀମାନଙ୍କ ଭିତରେ ବାଣ୍ଟିକିରି ମଉଜ ମଜଲିସ କରିବା, ଇଏ ହଉଛି ଏହାର ଉଦ୍ଦେଶ୍ୟ। ଯେ ମୋଟେ 18 ବର୍ଷ ଭିତରେ 3% ଲୋକଙ୍କୁ, ଯୁବକଙ୍କୁ ଚାକିରି ଦେବାରେ ସକ୍ଷମ ହେଇଥିବା ଓଡ଼ିଶା ସରକାରଙ୍କୁ ବର୍ତ୍ତମାନ ଯୁବକମାନଙ୍କର ଭୟ ଘାରିଛି। ଏ ଭୟ ଆମକୁ ଘାରିନି। ଏବଂ ଆମ କଥା ଯେତେବେଳେ କହୁଛନ୍ତି, as per Government of Odisha Finance Department report କହୁଛି, ଓଡ଼ିଶାରେ ମୋଦି ସରକାର ଗତ 4 ବର୍ଷ ଭିତରେ 75 ଲକ୍ଷରୁ ଅଧିକ ଲୋକଙ୍କୁ ଆପଣଙ୍କର ମୁଦ୍ରା ଋଣ ଯୋଗେଇ ଦେଇଛନ୍ତି। ଏବଂ ବର୍ତ୍ତମାନ ଯାହା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରିପୋର୍ଟ କହୁଛି, ପ୍ରତିଦିନ ଭାରତ ବର୍ଷରେ 20,000 ଲୋକ ପ୍ରତିଦିନ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଉଛନ୍ତି, ହେଉଛି ଭାରତ ସରକାରଙ୍କ ରିପୋର୍ଟ। ତେଣୁ ଆମର ଅଧିକାର ପୁରାପୁରି ଭାବରେ ଅଛି, ରାଜ୍ୟରେ ଶାସନ କରୁଥିବା ଦଳ ଯୋଉଭଳି ଭାବରେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି, 92ଟି ଏମଓୟୁ ଏମାନେ ସାଇନ କରିଥିଲେ, ମୋଟେ ତା ଦେହରୁ 46ଟି ଏମଓୟୁ କାର୍ଯ୍ୟକାରୀ ହେଇଛି। ଏଇଟା କଣ ମିଛ କି? 2014 ନିର୍ବାଚନ ପୂର୍ବରୁ ଯୁବ ନୀତି କରିଥିଲେ, କୁଆଡେ ଗଲା ସେ ଯୁବ ନୀତି? କାହା ପାଖରେ ଲାଗିଲା? ପୁଣି ଇଏ ନାଟକ କଣ 2018ରେ? ଏବଂ ଆପଣ ଯଦି କହିବେ ଯେ ପ୍ରୋତ୍ସାହିତ ଦେବୁ, ଆଜ୍ଞା, ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଜଙ୍ଗଲ ପରିବେଶ ବିଭାଗଠୁ ଆରମ୍ଭ କରି ଯୁବ କ୍ରୀଡ଼ା, ଯୁବ ସେବା ବିଭାଗ ଅଛି। ଏସବୁ ବିଭାଗର କାମ ହଉଛି ସେଇ ସେଇ କ୍ଷେତ୍ରରେ ଉତ୍କର୍ଷତା କରୁଥିବା ଲୋକମାନଙ୍କୁ ଆଗକୁ ଦେବା, ପ୍ରମୋସନ କରିବା, ଏପଟେ ବିଭାଗ ଅଛି। ଏଭଳି ବିଭାଗ ଥିବା ବେଳେ ରାଜ୍ୟ ସରକାର ବିଜୁ ଯୁବ ବାହିନୀ ଗଠନ କରିକିରି କଣ କରିଛନ୍ତି? ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କେମିତି ମାନେ ଦଳୀୟ ପ୍ରଚାର କରିଛନ୍ତି। ଆମେ କୌଣସି ତଥ୍ୟ ବିନା ମୁଁ ଆପଣଙ୍କ ଆଗରେ କଥା କୁହେନି। ହେଇ ଦେଖନ୍ତୁ, ମୋ ହାତରେ ଯୋଉ କାଗଜ ଅଛି, ଏ କାଗଜ କଣ କହୁଛି? ଗତକାଲି ଦୁଇ ଜଣ ବିଧାୟକଙ୍କର ପ୍ରଚାର କରାଗଲା। କିଏ ପ୍ରଚାର କଲା ନା ବିଜୁ ଯୁବ ବାହିନୀ।
ଦୁଇଟି ବିଜୁ ଯୁବ ବାହିନୀ ଖର୍ଚ୍ଚ କଲେ। ଇଏ ତ ଆପଣଙ୍କର ହିସାବରେ ନାହିଁ। ବିଜୁ ଯୁବ ବାହିନୀ ବିଧାୟକ ମାନଙ୍କର ପ୍ରଚାର କରିବ, ଇଏ ତ ଆପଣଙ୍କର ବଜେଟ କହୁନି। ଆପଣ ଯାହା ବଜେଟ କରୁଛନ୍ତି, ମୋ ପାଖରେ ପୁରା ବଜେଟଟି ଅଛି। ଯୋଉ 450 କୋଟି ଆପଣ କେମିତି ଖର୍ଚ୍ଚ କରିବେ? ଇଏ ଖର୍ଚ୍ଚ କଣ ଅଛି? ଗଞ୍ଜି, ସାର୍ଟ, ଷ୍ଟେସନାରୀ, ଟିଏଡିଏ, ଖାଇବାକୁ ଦବୁ, ବ୍ୟାନର ଦବୁ, ରାଲି କରିବୁ, 450 କୋଟି ଟଙ୍କା। ଓଡ଼ିଶା ଲୋକଙ୍କର କଷ୍ଟ ଉପାର୍ଜିତ ଧନ ଆପଣ ଗଞ୍ଜି, ବ୍ୟାନର, ପୋଷ୍ଟର ରେ ସାରିଦେବେ ଲୋକଙ୍କର।
ମ୍ୟାଡାମ, ଉତ୍ତର ରଖନ୍ତୁ, ମ୍ୟାଡାମ, ଉତ୍ତର।
ଇଏ ହଉଛି ଅବସ୍ଥା।
ଗଞ୍ଜି ବ୍ୟାନରକୁ ବିରୋଧ କରୁଛନ୍ତି ନା ଆପଣ ଏତେ ଭୟଭୀତ ହେଇ ପଡିଛନ୍ତି, ଆପଣ ପ୍ରୋଗ୍ରାମକୁ ବିରୋଧ କରୁଛନ୍ତି।
ମୁଁ ଗୋଟି ଗୋଟି ଯଦି ଯିବି, ଗୋଟି ଗୋଟି ଆପଣଙ୍କୁ ଯଦି ଯିବି, ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି, ମୁଁ କହିଦିଏ, ମୁଁ ଏଇଥିପାଇଁ କହୁଛି ଯେ ଓଡ଼ିଶା ଲୋକଙ୍କର କଷ୍ଟ ଉପାର୍ଜିତ ଧନ ଏଭଳି ଭାବରେ ଖର୍ଚ୍ଚ କରିକି ଆପଣ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ନାଇଁ, ପ୍ରଥମ ଆଗେ ଆପଣ ସ୍ପଷ୍ଟ କରନ୍ତୁ। ଆଗେ ସ୍ପଷ୍ଟ କରନ୍ତୁ, ଆପଣ ବିରୋଧ କରୁଛନ୍ତି। ଆଜ୍ଞା, କହିଲି?
ଆପଣଙ୍କର ଓଡିଶାରେ 14ଟା ସୂତାକଳ, 11ଟା ସୂତାକଳ ବନ୍ଦ ହେଇଯାଇଛି, ତାକୁ ଚଲେଇବା ପାଇଁ ଚେଷ୍ଟା କରିଛନ୍ତି? ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି, ତାକୁ ଲଗେଇବାକୁ ଚେଷ୍ଟା କରିଛନ୍ତି?
ଆଜ୍ଞା, ଆପଣ ଏତେ କାନ୍ଦନ୍ତୁନି।
ଯୁବକର ଅବସ୍ଥା ଆଜି କୋଉ ଜାଗାରେ ପହଞ୍ଚିଛି?
ଗୋଲକ ବାବୁ।
ତାକୁ ଉନ୍ନତି କରିବା ପାଇଁ ଚିନ୍ତା ନାହିଁ।
କଣ କଲେ?
ଟଙ୍କା ଖର୍ଚ୍ଚ କରିକିରି ବିଜୁ ଯୁବ ବାହିନୀ ନାଁରେ ଆପଣ ଟଙ୍କା ବାଣ୍ଟିକିରି
ଆପଣ IOCL ରେ କେତେ ଜେନେରେସନ କଲେ? ଆପଣ ସେ କଥା
ମହାପାତ୍ର।
ଆପଣଙ୍କର ଦଳର ପ୍ରଚାର କରିବେ।
ମ୍ୟାଡାମ, ଉତ୍ତର ରଖନ୍ତୁ।
ଏ ହଉଛି ଆପଣଙ୍କର ଅବସ୍ଥା।
ମ୍ୟାଡାମ, ଉତ୍ତର ରଖନ୍ତୁ।
ଓଡ଼ିଶାର ହବାକୁ କେହି ବିରୋଧ କରୁନାହାନ୍ତି। ଓଡ଼ିଶାରେ କ୍ରୀଡ଼ା ଯୁବ ସେବା ବିଭାଗ ଅଛି, ସେ ସବୁଥରକ କରେ, କିଛି ନୂଆ କଥା ନୁହଁ। ଭାରତ ବର୍ଷରେ ବିଭିନ୍ନ ବିଭାଗ ଅଛି। ଏଠି ଯୋଉଭଳି ଭାବରେ ଏ ସ୍କିମଟି ଆରମ୍ଭ କରାଯାଇଛି, ସେ ସ୍କିମର ପୁରା ବଜେଟକୁ ମୁଁ ଯାଉଥିଲି, ପୁରା ବିଷୟକୁ ମୁଁ ଦେଖୁଥିଲି, ତାର ଆଉଟପୁଟ କଣ ଅଛି। ମୁଁ ତ ତାର ଆଉଟପୁଟ ଖୋଜିକିରି ପାଇଲିନି। ମୁଁ ତା ଦେହରେ ସବୁ ଜାଗାରେ ଦେଖିଲି ଯେ ଟଙ୍କାଟା କୋଉ ବାଟରେ ଖର୍ଚ୍ଚ ହବ, ସେ ଟଙ୍କାଟା ଖର୍ଚ୍ଚ ହେଇକିରି କଣ ବିକାଶ ହେଇପାରିବ।
ଏଇଟା ଭୋଟ ବ୍ୟାଙ୍କ।
ବିଲକୁଲ। ଆମେ ଯଦି ଆପଣ ପୁରାପୁରି ଭାବରେ ଦେଖିବେ, ମୁଁ ଗୋଟେ ଆପଣଙ୍କୁ ଆଡଭର୍ଟାଇଜମେଣ୍ଟ ଦେଖେଇଲି। ବିଜୁ ଯୁବ ବାହିନୀ ଆଡଭର୍ଟାଇଜମେଣ୍ଟ ଦେଇଛି, ଅମର ଶତପଥୀ ହଉଛନ୍ତି ବେଷ୍ଟ ବିଧାୟକ, ବିଜୁ ଯୁବ ବାହିନୀ ଆଡଭର୍ଟାଇଜମେଣ୍ଟ ଦେଲା। ଆମ ବିଧାୟକ, ଆମ ଗର୍ବ ସଞ୍ଜୟ ଦାସ ବର୍ମା, ବିଜୁ ଯୁବ ବାହିନୀ ଦେଲା। ତେଣୁ ବିଜୁ ଯୁବ ବାହିନୀ କଣ ତିଆରି ହେଇଛି ଦଳୀୟ ପ୍ରଚାର କରିବା ପାଇଁ? ଆମେ ଯୋଉ କଥା କହୁଥିଲୁ, ଗତକାଲି ଖବର କାଗଜରେ ଯେତେବେଳେ ବାହାରିଲା ସେତେବେଳେ ଉତ୍ତର ନାହିଁ। ଏବଂ ମୁଁ ଯୋଉ କଥା କହିଲି, ଆମେ ଯେତେବେଳେ ଭାବୁଛୁ ଯେ ରାଜନୀତିରୁ ଠିକ ଅଛି, ଆମେ ରାଜନୀତିରୁ ବାହାରିଯିବା, ରାଜନୀତି କଥା କହିବାନି, ସତ ତ ସତ ନା। ଓଡ଼ିଶାରେ ଯୁବକକୁ ଆପଣ ଆଜି ନିଯୁକ୍ତିର ସୁଯୋଗ ଦେଇପାରିନାହାନ୍ତି, ଏ କଥାକୁ ତ ସ୍ୱୀକାର କରନ୍ତୁ। ଲମ୍ବା ସମୟ ଧରି ଶାସନ କଲା ପରେ ଆପଣ ଏଠି କହୁଥିଲେ କିଏ କିଏ ଶାସନ କ୍ଷମତାରେ ଥିଲେ, ଥାଇପାରନ୍ତି, କିନ୍ତୁ ଏ ସରକାରଟି ଯୋଉଭଳି ଭାବରେ ଗୋଟେ ଦୀର୍ଘକାଳୀନ ଭାବରେ ରାଜ୍ୟରେ ଶାସନ କରୁଛି, ମୁଁ ଆପଣଙ୍କୁ ଫେରେଇ ନେବାକୁ ଚାହେଁ। 2014ରେ ଆପଣ ଯୁବନୀତି କରିଥିଲେ। ଯୁବନୀତି ଭିତରେ ଯୋଉ ଯୋଉ କଥା କହିଥିଲେ, ଗୋଟିଏ ବି କଥା ଆପଣ ପୂରଣ କଲେନି। ଆପଣ ଗତ ଥର 2014ରେ ଯୋଉ ଆଣିଥିଲେ ଆପଣଙ୍କର ଘୋଷଣା ପତ୍ର, ଘୋଷଣା ପତ୍ରରେ ଆପଣ କଣ କହିଥିଲେ? ଆମେ ବିପିଓ ଖୋଲିବୁ, ବିପିଓରେ ନିଯୁକ୍ତି ଦବୁ, ହେଲା କି? ଆପଣ କହିଥିଲେ ପ୍ରତି ପଞ୍ଚାୟତରେ 50 ଯୁବକଙ୍କୁ ନିଯୁକ୍ତି ଦେବୁ, ହେଲା କି? ଆପଣ ଯୋଉ କଥା କହିଥିଲେ ଏ ଯୁବକକୁ ବିକଶିତ କରିବା ପାଇଁ, ସେ କଥା ଆପଣଙ୍କ ପାଖରେ ନାହିଁ।
ସମୟ ସରିଯାଉଛି।
ଟିକେ କହିଦିଏ।
ମୁଁ କେବଳ ଗୋଟେ କଥା।
ସେ ଯୋଜନା ଆପଣଙ୍କ ପାଖରେ ନାହିଁ। ଆପଣ କଣ କଲେ? 450 କୋଟି ଟଙ୍କା ଦେଇକିରି ଦଳୀୟ ପ୍ରଚାର କରିବେ। ଆପଣ ତ ଆଜ୍ଞା ଶାସନରେ ଅଛନ୍ତି, ଆମେ କାହିଁକି ବିତସ୍ତ ହବୁ?
ନିଶ୍ଚିତ ସମୟ କମ ରହୁଛି। ହଁ।
ଆପଣ ଆଜ୍ଞା ଦଳୀୟ ପ୍ରଚାର କରିବେ, କେବଳ ଦଳୀୟ ପ୍ରଚାର
ମ୍ୟାଡାମ, ସଂକ୍ଷେପରେ ଉତ୍ତର ଦେବେ, ସଂକ୍ଷେପରେ।
ଆଜ୍ଞା, ଏ ଯୋଉ ଦଳୀୟ
ଛଡା ଦ୍ୱିତୀୟ କାମ ଆପଣଙ୍କର ୟା ଛଡା କିଛି
ଗୋଲକ ବାବୁ,
ପ୍ରଚାର ନା, ଭାରତୀୟ ଜନତା ପାର୍ଟି ଉଜ୍ଜଳା ଯୋଜନା ଲୋକମାନଙ୍କ ପାଇଁ ତାଙ୍କର ପବ୍ଲିସିଟିରେ ସେ କେତେ ଖର୍ଚ୍ଚ କରିଛନ୍ତି, ସେ କାହା ପଇସା?
ନାହିଁ। କଣ ଏଥିରେ ବିକାଶ ହେଇପାରିବ? ଏଥିରେ ବିକାଶ କଣ ହେଇପାରିବ କୁହନ୍ତୁ?
ଆମ ପଇସା।
ଆମେ ଶୁଣନ୍ତୁ, ପବ୍ଲିସିଟିରେ ପଇସା ଖର୍ଚ୍ଚ କରାଯିବ, ଯୋଉଟା ଲୋକଙ୍କ ପାଖରେ
ଆଇଓସିଏଲ ନାଇଁ, ଆପଣ ବର୍ଷକୁ ଆଣି କଲେ ପଇସା କାହାର? ଆଇଓସିଏଲ ପଇସାରେ
ନିଶ୍ଚିତ ଶେଷ କମେଣ୍ଟ।
ପହଞ୍ଚିବ। ଯୁବ ବାହିନୀର ପବ୍ଲିସିଟିରେ ଆପଣ ବିଧାୟକଙ୍କ ପ୍ରଚାର କରିବେ।
ଗାଡି ବୁଲିଲା, ସେ କାହା ପଇସା? ଆମ ପଇସା। ପ୍ରଧାନମନ୍ତ୍ରୀ ରେଡିଓରେ କହୁଛନ୍ତି, ସେତିକି ସମୟ କାହାର?
ଆପଣ ଲୋକଙ୍କର କଷ୍ଟ ଉପାର୍ଜିତ ପଇସା ବିଧାୟକଙ୍କ ପାଇଁ ଖର୍ଚ୍ଚ କରିବେ।
ନିଶ୍ଚିତ ସମୟ ହୋଇସାରିଛି। ଗୋଲକ ବାବୁ, ଗୋଲକ ବାବୁ, ମ୍ୟାଡାମ, ବିଭୁ କୁହନ୍ତୁ।
ଭଲ ବିଧାୟକ ବୋଲି। ନିଜର ଯୋଜନା, ଯୋଉ କରିଛନ୍ତି,
ନିଶ୍ଚିତ ମ୍ୟାଡାମ, ସମୟ ହୋଇସାରିଛି, ବିଭୁ ବାବୁ କହିବେ।
ବିଜୁ ଜନତା ଦଳର ପ୍ରଚାର କରିବେ।